ଭାସିଗଲା ପୋଲ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆପ୍ରୋଚ୍ ରୋଡ୍ ଧୋଇଯିବା ସହ ପୋଲ ଭାସିଯାଇଛି। ଗୁଣପୁର ଜଗନ୍ନାଥପୁର ନିକଟରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ହୋଇଥିବା ଅସ୍ଥାୟୀ ଆପ୍ରୋଚ୍ ରୋଡ୍ ଭାସିଯାଇଛି। ବିଳମ୍ବିତ ରାତିରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଫଳରେ ଆନ୍ଧ୍ର ଗୁଣପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଜୟ ସୁନାମୁଦି ଅଛନ୍ତି। ତେବେ ବିଜୟ, ଯାହା ସୂଚନା ରହୁଛି ଆପ୍ରୋଚ୍ ରୋଡ୍ ଧୋଇଯାଇଛି, ତେବେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ସ୍ଥାନୀୟ ଲୋକେ ଏହି ରୋଡ୍ ଧୋଇଯିବା ଯୋଗୁଁ? ଯୋଗାଯୋଗ ହୁଏତ ବିଚ୍ଛିନ୍ନ ହୋଇଛି। ତେବେ ଯାହା ସୂଚନା ରହିଛି, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଆପଣମାନେ ତାର ଚିତ୍ର ଦେଖିପାରୁଛନ୍ତି। ଗୁଣପୁର ଜଗନ୍ନାଥପୁର ନିକଟରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ହୋଇଥିବା ଅସ୍ଥାୟୀ ଆପ୍ରୋଚ୍ ରୋଡ୍ ଭାସିଯାଇଛି। ବିଳମ୍ବିତ ରାତିରେ ପ୍ରବଳ ବର୍ଷା ହେବା ଯୋଗୁଁ ଆପ୍ରୋଚ୍ ରୋଡ୍ଟି ଧୋଇ ହୋଇଯାଇଛି। ଫଳରେ ଆନ୍ଧ୍ର ଏବଂ ଗୁଣପୁରକୁ ଯେଉଁଭଳି ଭାବରେ ଯୋଗାଯୋଗ କରାଯାଉଥିଲା ତାହା ଏବେ ବିଚ୍ଛିନ୍ନ ହୋଇଛି। ତେବେ ପୁଣି ଥରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଜୟ। ତେବେ ବିଜୟ, ଯେଉଁଭଳି ଭାବରେ ସୂଚନା ରହୁଛି, ଯେଉଁ ଆପ୍ରୋଚ୍ ରୋଡ୍ ଧୋଇଯାଇଛି ତା ଦ୍ୱାରା କେତେ ମାତ୍ରାରେ ଲୋକମାନେ ପ୍ରଭାବିତ ହେଉଛନ୍ତି, ଯେଉଁଭଳି ଭାବରେ ଆନ୍ଧ୍ର ଏବଂ ଗୁଣପୁରର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି? ତେବେ ଆପଣମାନେ ଦେଖିପାରୁଛନ୍ତି ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ପ୍ରବଳ ବର୍ଷା ଯୋଗୁଁ ଆପ୍ରୋଚ୍ ରୋଡ୍ ଧୋଇଯାଇଥିବା ସୂଚନା ରହିଛି। ତେବେ ଏହି ଆପ୍ରୋଚ୍ ରୋଡ୍ଟି ଧୋଇଯିବା ଫଳରେ ଆନ୍ଧ୍ର ଗୁଣପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗୁଣପୁର ଜଗନ୍ନାଥପୁର ନିକଟରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ଆପ୍ରୋଚ୍ ରୋଡ୍ଟି ଧୋଇ ହୋଇଯାଇଛି। ସେଥିପାଇଁ ଆନ୍ଧ୍ର ଗୁଣପୁର ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ଏବେ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଏହି ଆପ୍ରୋଚ୍ ରୋଡ୍ ଧୋଇ ହୋଇଯାଇଥିବା ସୂଚନା ରହିଛି। ତେବେ ଗତକାଲି ରାତିରେ ସେଠାରେ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଏହି ଆପ୍ରୋଚ୍ ରୋଡ୍ଟି ଭାସିଯାଇଛି।